ରାଜଧାନୀ ଦିଲ୍ଲୀରୁ ଦୁଇ ଆତଙ୍କୀ ଗିରଫ। ଜୈଶ ଏ ମହମ୍ମଦର ଦୁଇ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏ ଆତଙ୍କୀଙ୍କୁ ଗିରଫ କରିଛି। ଫଳରେ ଏକ ବଡ଼ ଆତଙ୍କୀ ଷଡ଼ଯନ୍ତ୍ରକୁ ଏଡ଼ାଇବାରେ ସଫଳ ହୋଇଛି ଦିଲ୍ଲୀ ପୋଲିସ। ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଏବେ ପଚରାଉଚରା ଜାରି ରହିଛି। ଗିରଫ ଦୁଇ ଜଣ ହେଉଛନ୍ତି ଜମ୍ମୁ କାଶ୍ମୀରର ଅବଦୁଲ ଲତିଫ ମୀର ଏବଂ ଅଶରଫ ଖତାନା। ଦୁଇଙ୍କ ବୟସ 20ରୁ 22 ବର୍ଷ ମଧ୍ୟରେ ହେବ। ପୋଲିସର ସୂଚନା ଅନୁଯାୟୀ ସୋମବାର ରାତି ପ୍ରାୟ 10ଟା 15ରେ ସରାଇ କାଲେ ଖାଁରେ ଥିବା ମିଲେନିୟମ ନିକଟରେ ଜମ୍ମୁ କାଶ୍ମୀରର ଏହି ଦୁଇ ଜଣଙ୍କୁ ଦୁଇଟି ସେମି ସ୍ୱୟଂଚାଳିତ ପିସ୍ତଲ ଏବଂ 10ଟି ଲାଇଭ୍ କ୍ୟାଟ୍ରିଜ୍ ସହିତ ଗିରଫ କରାଯାଇଛି। ଗତ ଅଗଷ୍ଟ ମାସରେ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀକୁ ଗିରଫ କରିବା ସହିତ ଦିଲ୍ଲୀ ପୋଲିସ ଏକ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଦେଇଥିଲା। ଗିରଫ ଆତଙ୍କୀଙ୍କ ନିକଟରୁ 15 କିଲୋଗ୍ରାମର ଇମ୍ପ୍ରୋଭାଇଜ୍ଡ ବିସ୍ଫୋରକ ଉପକରଣ ସେତେବେଳେ ଜବତ ହୋଇଥିଲା।